ଇଣ୍ଟରଲକିଂ ତ୍ରୁଟି ଯୋଗୁଁ ବାହାନଗା ଟ୍ରେନ୍ ଦୁର୍ଘଟଣା ହୋଇଥିବା ରେଳମନ୍ତ୍ରୀ କହିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଇଣ୍ଟରଲକିଂ ସିଷ୍ଟମ କ'ଣ, ଯାହା ଏତେ ବଡ଼ ଦୁର୍ଘଟଣା ଘଟାଇଲା, ସେ ନେଇ ସବୁଠି ଆଲୋଚନା ମଧ୍ୟ ହେଉଛି। କାରଣ ଇଣ୍ଟରଲକିଂ ସିଷ୍ଟମ ଏମିତି ଏକ ଟେକ୍ନୋଲୋଜି ଯାହା ସାଧାରଣ ଲୋକ ବୁଝିବା ହୁଏତ କଷ୍ଟକର, କିନ୍ତୁ ଏହି ଇଣ୍ଟରଲକିଂ ସିଷ୍ଟମ ଉପରେ ରେଳ ସୁରକ୍ଷା ନିର୍ଭର କରିଥାଏ। ନଜର ପକାଇବା ଯେ ଇଣ୍ଟରଲକିଂ ସିଷ୍ଟମ କ'ଣ, ତେବେ ଏହି ସିଷ୍ଟମ ପାଇଁ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିଛି ତଥ୍ୟ ମଧ୍ୟ ରହିଛି, ତା ଉପରେ ନଜର ପକାଇବା। କିନ୍ତୁ ବଡ଼ କଥା ହେଉଛି ଯେ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ତାର କାରଣ ଏଇନା ସମସ୍ତେ ଖୋଜୁଛନ୍ତି ଯେ କ'ଣ କାରଣ ରହିଥିଲା ଏତେ ବଡ଼ ଦୁର୍ଘଟଣା ଘଟିଲା, ଯାହାଫଳରେ 275 ଲୋକଙ୍କ ଜୀବନ ଅକାଳରେ ଚାଲିଗଲା। କିନ୍ତୁ ଏସବୁ ଭିତରେ ଆମେ ପୂର୍ବରୁ ବିଗତ ଦିନମାନଙ୍କରେ ଅନେକ ଟ୍ରେନ୍ ଦୁର୍ଘଟଣା ଦେଖିଛେ, କିନ୍ତୁ ହୁଏତ ଏ 24 ବର୍ଷ ଭିତରେ ଏହା ସବୁଠାରୁ ଗୋଟିଏ ବଡ଼ ଦୁର୍ଘଟଣା ଥିଲା, ଯେଉଁଥିରେ ଶହ ଶହ ଲୋକଙ୍କ ଜୀବନ ଚାଲିଗଲା। ଆଉ ଯଦି କୁହାଯିବ ବର୍ତ୍ତମାନ ସମୟରେ ଶବ ପରିଚୟ ପାଇବା ମଧ୍ୟ ବେଶ କଷ୍ଟକର ହୋଇପଡ଼ିଛି। କେହି କେହି ଫଟୋ ଧରି ବୁଲୁଛନ୍ତି ତ କେହି ମୋବାଇଲ ଫୋନ୍କୁ ଫୋନ୍ କରୁଛନ୍ତି, କିଛି ସୂଚନା ବର୍ତ୍ତମାନ ସମୟରେ ପାଉନାହାନ୍ତି। ଆମେ ଏମିତି ଅନେକ କାହାଣୀ ମଧ୍ୟ ଦେଖୁଛୁ, ଯେଉଁ କାହାଣୀ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରି ପକାଉଛି। କିନ୍ତୁ ନଜର ପକାଇବା ଯେ ଯେଉଁ ଇଣ୍ଟରଲକିଂ ସିଷ୍ଟମ କ'ଣ, ରେଳ ଚଳାଚଳ ପାଇଁ ବ୍ୟବହୃତ ସୁରକ୍ଷା ବ୍ୟବସ୍ଥା ହେଉଛି ଇଣ୍ଟରଲକିଂ ସିଷ୍ଟମ, ଯାହା ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ କାରଣ ବୋଲି ମଧ୍ୟ କୁହାଯାଉଛି। ଏହା ରେଳ ଜଙ୍କସନ, ଷ୍ଟେସନ ଓ ସିଗ୍ନାଲ ପଏଣ୍ଟ ନିକଟରେ ଥାଏ। ଏହି ଇଣ୍ଟରଲକିଂ ବ୍ୟବସ୍ଥା ଏହିସବୁ ସ୍ଥାନରେ ରହିଥାଏ, ଯାହା କହୁଥିଲୁ ଯେ ଜଙ୍କସନ, ଷ୍ଟେସନ ଓ ସିଗ୍ନାଲ ପଏଣ୍ଟ ନିକଟରେ ହିଁ ଏହିସବୁ ଥାଏ। ତେବେ ସୁଇଚ୍, ଟ୍ରାକ୍ ସର୍କିଟ୍ ଓ ସିଗ୍ନାଲର ସମନ୍ୱୟରେ ଏହା କାର୍ଯ୍ୟ କରିଥାଏ। ତେବେ ବଡ଼ କଥା ହେଉଛି ଯେ ଏବେ ଟେକ୍ନୋଲୋଜି, ଅନେକ ପ୍ରକାର ଟେକ୍ନୋଲୋଜି ଆସିଲାଣି, ତା ଭିତରେ ସବୁ ସିଷ୍ଟମ ମଧ୍ୟ ପରିବର୍ତ୍ତନ ହେଉଛି, କିନ୍ତୁ ଟ୍ରେନ୍କୁ ଗୋଟିଏ ଧାରଣାରୁ ଅନ୍ୟ ଧାରଣାକୁ ଯିବା ପାଇଁ ଏହା ସାହାଯ୍ୟ କରିଥାଏ। ଅର୍ଥାତ୍ ଗୋଟିଏ ଟ୍ରାକ୍ରୁ ଆଉ ଗୋଟିଏ ଟ୍ରାକ୍କୁ ଟ୍ରେନ୍କୁ ଡାଇଭର୍ଟ କରିଥାଏ, ଯାହା ଆମେ ଡାଇଭର୍ଟ ବୋଲି କହିଲେ ମଧ୍ୟ ହୁଏତ ଟିକେ ସହଜରେ ବୁଝିପାରିବା। ଅର୍ଥାତ୍ ରେଳ ସ୍ଥାନ ପରିବର୍ତ୍ତନ କରୁଥିବା ରେଳ ଧାରଣାର ଅଂଶକୁ ଏହି ବ୍ୟବସ୍ଥା ନିୟନ୍ତ୍ରଣ କରିଥାଏ। ସାଧାରଣତଃ ଆପଣ ଦେଖୁଥିବେ ଯେ ଗୋଟିଏ ଟ୍ରାକ୍ରେ ଗୋଟିଏ ରେଳ ଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟ୍ରାକ୍କୁ ସେ ପରିବର୍ତ୍ତନ କରୁଛି ତାର ଗତିପଥ। ସେଇ ସିଷ୍ଟମଟାକୁ ହିଁ ଇଣ୍ଟରଲକିଂ ସିଷ୍ଟମ କୁହାଯାଏ। ଟ୍ରେନ୍ ଗତି କରୁଥିବା ପୂର୍ବରୁ ଗନ୍ତବ୍ୟ ପଥ ଅନୁସାରେ ଏହାକୁ ପରିବର୍ତ୍ତନ କରି ଲକ୍ କରାଯାଇଥାଏ। ତେବେ ଟ୍ରାକ୍ ସର୍କିଟ୍ ଏକ ଇଲେକ୍ଟ୍ରୋନିକ୍ ବ୍ୟବସ୍ଥା, ଯାହା ସେହି ଧାରଣାରେ କୌଣସି ଟ୍ରେନ୍ ଅଛି କି ନାହିଁ ତାହା ସୁନିଶ୍ଚିତ ମଧ୍ୟ କରିଥାଏ। ତେବେ ବଡ଼ କଥା ହେଉଛି ଯେ ଆପଣ ଯଦି ଟ୍ରେନ୍ର ଅନେକ ପ୍ରକାର ତଥ୍ୟ ଦେଖିବା ପାଇଁ ଚାହିଁବେ, ଗୁଡ଼ିଏ ତଥ୍ୟ ବାହାରିବ, କିନ୍ତୁ ଏସବୁ ଭିତରେ ଏହି ସୂଚନା ଅନୁସାରେ ଇଣ୍ଟରଲକିଂ ବ୍ୟବସ୍ଥା ଟ୍ରେନ୍ କେଉଁ ଧାରଣାରେ ଯିବ ତାହା ସ୍ଥିର କରିଥାଏ। ଅର୍ଥାତ୍ ଗୋଟିଏ ଟ୍ରାକ୍ରୁ ଗୋଟିଏ ଟ୍ରେନ୍ ଯାଉଛି, ଆଉ ଗୋଟିଏ ଟ୍ରାକ୍କୁ କେମିତି ତାର ଗତିପଥ ପରିବର୍ତ୍ତନ କରୁଛି ତାହା ହିଁ ଧାରଣା କରିଥାଏ interlocking system. Electronics interlocking system ଏକ ଅତ୍ୟାଧୁନିକ ବ୍ୟବସ୍ଥା, ଯାହା କମ୍ପ୍ୟୁଟର ଅନ୍ୟ କିଛି ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଦ୍ୱାରା ପରିଚାଳିତ ମଧ୍ୟ ହୁଏ। ଗୋଟିଏ ସମୟ ଥିଲା ଏହା ମାନୁଆଲି ହେଉଥିଲା, ଅର୍ଥାତ୍ ଜଣେ ଅଧିକାରୀ ଏହି ଇଣ୍ଟରଲକିଂ ସିଷ୍ଟମକୁ ନିଜ ହାତରେ ଡାଇଭର୍ଟ କରୁଥିଲେ ଗୋଟିଏ ଟ୍ରାକ୍ରୁ ଆଉ ଗୋଟିଏ ଟ୍ରାକ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ପ୍ରକାର ଟେକ୍ନୋଲୋଜି ଆସିଲାଣି, ଯାହା ଏବେ ଟେକ୍ନୋଲୋଜି ହିସାବରେ ଚାଲୁଛି, ଅର୍ଥାତ୍ ମେସିନ୍ ହିସାବରେ ଚାଲୁଛି। ହୁଏତ ଜଣେ ଅଧିକାରୀ ଗୋଟେ ଜାଗାରେ ବସି ଅନେକ ଗୁଡ଼ିଏ ସିଷ୍ଟମ ନିଜ ହିସାବରେ ଚଲେଇ ପାରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ଏହା ଆମ ପାଇଁ କେତେବେଳେ କେମିତି ଯେ ଗୋଟିଏ ବଡ଼ ଦୁର୍ଘଟଣା ନେଇ ଆସିବ ବୋଲି ହୁଏତ ତାହା ଆମେ ସେଥିରୁ ଅଜ୍ଞାତ ରହିଛେ, ଯାହା ବାହାନଗାରେ ଆମେ ଦେଖିବାକୁ ପାଇଥିଲେ ଯେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଇଣ୍ଟରଲକିଂ ସିଷ୍ଟମ ପାଇଁ ହିଁ ଦୁର୍ଘଟଣା ହୋଇଥିଲା ବୋଲି ରେଳମନ୍ତ୍ରୀ କହିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଇଣ୍ଟରଲକିଂ ସିଷ୍ଟମ କ'ଣ, ଯାହା ଏତେ ବଡ଼ ଦୁର୍ଘଟଣା ଘଟାଇଲା, ତାକୁ ନେଇ ମଧ୍ୟ ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ସେ ନେଇ ସବୁଠି ଆଲୋଚନା ବର୍ତ୍ତମାନ ସମୟରେ ଚାଲୁଛି। ତେବେ କାରଣ ଇଣ୍ଟରଲକିଂ ସିଷ୍ଟମ ଏମିତି ଏକ ଟେକ୍ନୋଲୋଜି ଯାହା ସାଧାରଣ ଲୋକ ବୁଝିବା ହୁଏତ କଷ୍ଟକର ହୋଇଥାଏ, କିନ୍ତୁ ଯଦି ଆମେ ଏହାକୁ ସହଜରେ ଆପଣଙ୍କୁ ବୁଝାଇବୁ ଯେ ଏଇ ଭିଜୁଆଲଟିକୁ ଆପଣ ଦେଖିପାରୁଥିବେ ଯେ ଗୋଟିଏ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ କେମିତି, ଏହା ଗୋଟିଏ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଟ୍ରେନ୍ କେମିତି ଡାଇଭର୍ଟ ହୋଇଥାଏ। ଆପଣ ଦେଖିଥିବେ ଯେ ପ୍ରଥମେ ଗୋଟେ ରେଳ ଟ୍ରାକ୍ ଆସିଥାଏ, କିନ୍ତୁ ଆପଣ ଦେଖିବେ ଯେ ଆଉ ଗୋଟେ ସ୍ଥାନରୁ ଦୁଇଟି ଟ୍ରାକ୍ ଯାଇଥାଏ। ତେବେ ସେଇଠୁ ଟ୍ରେନ୍ଟି ବାମ ପଟକୁ ଯିବ କି ଡାହାଣ ପଟକୁ ଯିବ, ହୁଏତ ତାର ସେ ଗତିପଥ ଦେଖି ପରିବର୍ତ୍ତନ କରିଥାଏ। କିନ୍ତୁ ସଡନ୍ ଆଉ ସେ ଦୁଇଟି ଟ୍ରାକ୍ ଭିତରୁ ଗୋଟେ ଟ୍ରାକ୍କୁ ଡାଇଭର୍ଟ କରିବା ମଧ୍ୟ ଇଣ୍ଟରଲକିଂ ସିଷ୍ଟମ ବୋଲି ଆମେ କହିପାରିବା। ତ ଜଣାପଡ଼ିଲା ବାହାନଗା ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ। ବଡ଼ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି ଇଣ୍ଟରଲକିଂ ସିଷ୍ଟମରେ ପରିବର୍ତ୍ତନ ଯୋଗୁଁ ଦୁର୍ଘଟଣା ହୋଇଛି।
ତେବେ ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ରେଲୱେ ସେଫ୍ଟି କମିଶନର ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ମଧ୍ୟ ଦେବେ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ କବଚ ନେଇ ଏହି ଦୁର୍ଘଟଣାରେ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ରେଳମନ୍ତ୍ରୀ। ଅର୍ଥାତ୍ ଏ ଦୁର୍ଘଟଣା ପାଇଁ ଯେତେବେଳେ ଆମେ ଅନେକ ପ୍ରକାର କାରଣ ସମ୍ପର୍କରେ ଆଲୋଚନା କରୁଥିଲୁ ଯେ ଏହି ରେଳର ଗତିପଥ ଅଧିକ ଥିଲା, ଅଧିକ ସ୍ପିଡରେ ଯାଉଥିଲା, ହୁଏତ କୌଣସି ତ୍ରୁଟି କାରଣରୁ ମିସ୍କମ୍ୟୁନିକେସନ ରହିଥିଲା ଏବଂ ଗୋଟିଏ ଟ୍ରେନ୍କୁ ଆଉ ଗୋଟିଏ ଟ୍ରେନ୍ ଏମିତି ଧକ୍କା ଦେଇଥିଲା, ଏମିତି ଅନେକ ପ୍ରକାର ଆଲୋଚନା ଭିତରେ କିନ୍ତୁ ରେଳମନ୍ତ୍ରୀ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଦୁର୍ଘଟଣା ପାଇଁ ହିଁ ଇଣ୍ଟରଲକିଂ ଗୋଟେ ବଡ଼ ସମସ୍ୟା ପାଲଟିଥିଲା, ଯାହା କାରଣରୁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା।